ଜଣେ ମହିଳା ବାଚସ୍ପତି ଆଜି ଚୟନ ହେଲା। ନିଶ୍ଚୟ ଗୃହକୁ ସୁଚାରୁ ରୂପେ ସେ ପରିଚାଳନା କରିବେ। ତାଙ୍କ ପାଖରେ ସେ ଦକ୍ଷତା ବି ଅଛି। ଗତ ଦିନରେ ମନ୍ତ୍ରୀ ଦାୟିତ୍ୱରେ ବି ରହିଛନ୍ତି ଆଉ ତାକୁ ବି ସୁଚାରୁ ରୂପେ ସେ ପାଳନ କରିଛନ୍ତି। ତେଣୁ ଆମର ସମସ୍ତଙ୍କର ସମ୍ପୂର୍ଣ୍ଣ ଆଶା ଅଛି ସେ ନିରପେକ୍ଷତା ବି ଅବଲମ୍ବନ କରିବେ ଏବଂ ଗୃହକୁ ସୁଚାରୁ ରୂପେ ଚଲାଇବେ।
ଆଉ ଗୋଟେ କଥା କି 20 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କୁହାଯାଇଥିଲା ଏବଂ 20 ତାରିଖ କାଲି 20 ସରୁଛି। ଆସନ୍ତାକାଲିଠୁ କ'ଣ ନିଷ୍ପତ୍ତି ନିଆଯିବ, କେମିତି ସ୍କୁଲ ଖୋଲା ହେବ?
ନିଶ୍ଚୟ ଆମେ କଲେକ୍ଟରମାନଙ୍କୁ ଯେଉଁ ଆମେ ଗୋଟେ ଡାଇରେକ୍ସନ୍ ଦେଇଥିଲୁ, ପାଣିପାଗ ଅନୁକୂଳ ଯେଉଁଠି ଥିବ ସେଠି ମର୍ଣ୍ଣିଂ ସ୍କୁଲ କରିବା ପାଇଁ, ଆଉ ଯେଉଁଠି ପାଣିପାଗ ର ଯଦି ୱେଦର କଣ୍ଡିସନ୍ ଯଦି ଠିକ୍ ନାହିଁ ସେଠି ସେମାନେ ଚିନ୍ତା କରି ସ୍କୁଲକୁ ବନ୍ଦ କରିବେ। ଆମେ ପୁନର୍ବାର ଦେଖୁଛୁ, ନିଶ୍ଚୟ ଟିକେ ୱେଦର କଣ୍ଡିସନକୁ ଆମେ ଦେଖିକି ପୁନର୍ବିଚାର କରିବୁ। ଏବେ ପର୍ଯ୍ୟନ୍ତ ଯାହା ଆମେ ନିଷ୍ପତ୍ତି ନେଇଥିଲୁ, ସମୟ ପଡ଼ିଲେ ସେମାନେ ଯଦି ସେମିତି ଇଏ ହେଉଛି ତ ମର୍ଣ୍ଣିଂ ସ୍କୁଲ ବି କରିପାରିବେ।